ହ୍ୟାଲୋ ପିଲାମାନେ, ବହୁତ ବଡ଼ ଖବରଟିଏ ତୁମ ପାଇଁ ଯେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କର ପାଠ୍ୟବସ୍ତୁରେ ନୂଆ ବିଷୟ ଏକ ଯୋଡ଼ି ହୋଇଯାଇଛି। ପିଲାମାନେ, ନିଶ୍ଚିତ ରୂପେ ଏହା ଏକ ବଡ଼ ଖବର ଯେ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ଆଉ ଗୋଟିଏ ନୂଆ ବିଷୟରେ ପଢ଼ିବାକୁ ପଡ଼ିବ। ସେମାନେ ପୂର୍ବରୁ 500 600 ମାର୍କର ପରୀକ୍ଷା ଦେଉଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ଆଉ 100 ମାର୍କ ଯୋଡ଼ି ହେଇଗଲା। ଏମିତି ହେଇଗଲା କେତେ ଶହ ମାର୍କ? 700 ମାର୍କ ହେଇଗଲା। ତାହେଲେ ଦେଖିବା କ'ଣ ବିଷୟବସ୍ତୁ ସବୁ ରହିଛି। ଯେ ଏଠି ଆମକୁ କହିଲା ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ପାଠ୍ୟକ୍ରମରେ ନୂଆ ବିଷୟ ଆସ୍ପିରେସନାଲ କମ୍ପୋନେଣ୍ଟ ନାମରେ ନୂଆ ବିଷୟ ଆରମ୍ଭ କରାଯିବ। ଯେ ବୋର୍ଡ଼ ପକ୍ଷରୁ ଆଜି ଘୋଷଣା କରାଯାଇଛି ଯେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କର ପାଠ୍ୟବସ୍ତୁରେ ଆସ୍ପିରେସନାଲ କମ୍ପୋନେଣ୍ଟ ନାମରେ ଏକ ନୂଆ ବିଷୟ ଆରମ୍ଭ କରାଯିବ। ଏ ନେଇ ପ୍ରେସମିଟ୍ରେ ବୋର୍ଡ଼ର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଏ ପାଠ୍ୟକ୍ରମଟି ଏ ବର୍ଷ, ଅର୍ଥାତ୍ ଏ ବର୍ଷ ହେଉଛି ଆମର 2022-23 ଶିକ୍ଷାବର୍ଷ, 2022-23 ଶିକ୍ଷାବର୍ଷରେ ନବମ ଶ୍ରେଣୀରୁ ଆରମ୍ଭ କରାଯିବ। ଏ ବିଷୟଟି ଏ ବର୍ଷ, ଚଳିତ ବର୍ଷ, ଅର୍ଥାତ୍ ଏହି ସେକ୍ସନରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଯୋଡ଼ି ହେବ। ସେମାନେ ଏ ବର୍ଷ 600 ସହିତ ଆଉ 100 ମାର୍କ, 700 ମାର୍କର ସେମାନେ ପରୀକ୍ଷା ଦେବେ। ଆସନ୍ତା ବର୍ଷଠାରୁ, ଅର୍ଥାତ୍ 2023, ଆସନ୍ତା ବର୍ଷ 2023-24 ଶିକ୍ଷାବର୍ଷରେ, 2023 ଶିକ୍ଷାବର୍ଷରେ ଉଭୟ ନବମ ଓ ଦଶମ ଶ୍ରେଣୀ ପାଇଁ ଏହା ଲାଗୁ ହେବ। ଆସ୍ପିରେସନାଲ କମ୍ପୋନେଣ୍ଟର ଚାରୋଟି ବିଭାଗ ରହିବ। ଏ ଯେଉଁ ନୂଆ ବିଷୟଟି ଆସିଲା ଆସ୍ପିରେସନାଲ କମ୍ପୋନେଣ୍ଟ, ଏଥିର କେତୋଟି ବିଭାଗ ରହିବ? ଚାରୋଟି ବିଭାଗ ରହିବ। ଗୋଟେ ହେବ କ'ଣ ନା ବୁକ୍ ରିଭ୍ୟୁ ରହିବ ଗୋଟେ ବିଭାଗ, ଆଉ ଗୋଟେ ବିଭାଗ ରହିବ project work, co curricular activity, basic IT skill, ଏଭଳି ଚାରିଟା ବିଭାଗ ରହିବ। ଯେଉଁ ଚାରୋଟି ବିଭାଗ ରହିବ, ପ୍ରତି ବିଭାଗ ପାଇଁ କେତେ ମାର୍କ ଲେଖା ରହିବ ନା 25 ମାର୍କ ରହିବ। ତାହେଲେ 25 ଚଉ କେତେ ହେଇଗଲା? 100 ମାର୍କ ହେଇଗଲା। ପ୍ରତ୍ୟେକ ବିଷୟ ପାଇଁ ଚାରୋଟି ଲେଖାଏଁ 25 ମାର୍କ ରହିବ ପ୍ରତି ବିଭାଗରେ, ଏଭଳି 100 ମାର୍କର ରହିବ। ତ ଏଇଟା ପିଲାମାନଙ୍କ ପାଇଁ ଗୋଟେ ନୂଆ ବିଷୟ ଆସିଲା। ସେମାନେ ଯେଉଁ ପୂର୍ବରୁ ଛଅଟି ବିଷୟ ପଢ଼ୁଥିଲେ ଆଉ ଛଅଟି ସବଜେକ୍ଟର ସେମାନେ 100 ଲେଖାଏଁ 600 ମାର୍କ ସେମାନଙ୍କର ପରୀକ୍ଷା ହେଉଥିଲା। ବର୍ତ୍ତମାନ ଆଉ ଗୋଟେ ନୂଆ ସବଜେକ୍ଟ ସେମାନଙ୍କର ଯୋଡ଼ି ହେଇଗଲା, ଫଳରେ ସେମାନଙ୍କର ମାର୍କ ହେଇଗଲା କେତେ ନା 700 ମାର୍କ ସେମାନେ ପରୀକ୍ଷା ଦେବେ ଚଳିତ ବର୍ଷ ନବମ ଶ୍ରେଣୀ ପିଲାମାନେ। ଆସନ୍ତା ବର୍ଷଠୁ ଯେଉଁମାନେ ନବମ ଓ ଦଶମ ପଢ଼ିବେ ସମସ୍ତଙ୍କୁ ଦେବାକୁ ପଡ଼ିବ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଖବର ଏହା ତୁମ ପାଇଁ, ନିଶ୍ଚିତ ରୂପେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହା ଜଣାଇ ଦିଅ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଏଭଳି ଇମ୍ପୋର୍ଟାଣ୍ଟ ଖବର ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଆମ ସହିତ ଯୋଡ଼ି ହୋଇ ରହିବା। ଚ୍ୟାନେଲ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯିବା। Thank you.